କ୍ୟାନ୍ସର ରେ ପୀଡ଼ିତା 7 ବର୍ଷର ଶିଶୁକନ୍ୟାଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଏସ୍କେୱାଇ କାର୍ଡରୁ ସରିଯାଇଛି ଅର୍ଥ। କେବେ ମିଳିବ କୁନି ଝିଅଟିକୁ ସରକାରୀ ସାହାଯ୍ୟ? କୁନି ଝିଅଟିକୁ କେବେ ମୁକ୍ତି ମିଳିବ ଏହି ରକ୍ତ କର୍କଟ ରୋଗରୁ? କେବେ ମିଳିବ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ? ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ମିଳିଛି ମାତ୍ର 10,000 ଟଙ୍କା, ତାହା ପୁଣି ରେଡ୍କ୍ରସ୍ ପାଣ୍ଠିରୁ। ଖୋର୍ଦ୍ଧା ଜିଲ୍ଲାପାଳ ସରକାରୀ ନିୟମରେ ବନ୍ଧା ବୋଲି ଜନଶୁଣାଣିରେ କୁନି ଝିଅଟିର ବାପାଙ୍କୁ କହିଛନ୍ତି। ଆଜ୍ଞା ହଁ, ଏ ଚିତ୍ର ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତର ଦଳର ଗ୍ରାମର ସୌମ୍ୟରଞ୍ଜନ ବଳିୟାର ସିଂଙ୍କର 7 ବର୍ଷର ଶିଶୁକନ୍ୟା ସ୍ମୃତିମୟୀ ବଳିୟାର ସିଂ। ଆଜ୍ଞା, ଦୀର୍ଘ ଦିନ ଧରି କୁନି ଝିଅଟି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣାରେ ଦିନ କାଟୁଛି। ବାପା ସୌମ୍ୟରଞ୍ଜନ ଜଣେ ଦିନ ମଜୁରିଆ ହୋଇଥିବାରୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସରିଯାଇଛି ଅର୍ଥ। କୁନି ଝିଅଟିର ଚିକିତ୍ସା ପାଇଁ ବାପା ମା ବିଲବାଡ଼ି ଠାରୁ ଧରି ସୁନା ଗହଣା ସବୁ ବିକି ସାରିଲେଣି, କିନ୍ତୁ ତଥାପି ନିଅଣ୍ଟ ହେଉଛି ଅର୍ଥ। ସରକାର ଏବଂ ସାରା ଓଡ଼ିଶାବାସୀଙ୍କୁ ଓ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। କ୍ୟାନ୍ସର ପାଇଁ ମରଣ ସହ କରୁଛି ଲଢ଼େଇ କୁନି ଝିଅ। ସେ କୁନି ଝିଅଟିକୁ ଏତେ ବଡ଼ ମାରାତ୍ମକ ରୋଗ ହୋଇଛି, ସେ କଥା ସେ ଠିକ୍ରେ ଜାଣିନି। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଛି କୁନି ଝିଅର, କିନ୍ତୁ ରୋଗ ଆଗରେ ହାର ମାନିଛି ନିଷ୍ପାପ ଶିଶୁଟି। ସ୍କୁଲ ଯିବା ବି ଏକ ରକମ ବନ୍ଦ ହୋଇଗଲାଣି। କ'ଣ ପାଇଁ ସ୍କୁଲ ଯିବିନି, ସେ ନେଇ ଘରେ ଜିଦ୍ କରୁଛି ମଧ୍ୟ, କିନ୍ତୁ ବାପା ମା ଦୁହେଁ କ'ଣ କରିବେ ବୁଦ୍ଧି ବାଟ ଦିଶୁନି। ଏ ମେଡ଼ିକାଲରୁ ସେ ମେଡ଼ିକାଲ ହୋଇ ସର୍ବସ୍ୱାନ୍ତ ହୋଇସାରିଲେଣି, ହେଲେ ଖର୍ଚ୍ଚ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ଝିଅର ସ୍ୱାସ୍ଥ୍ୟ ଉନ୍ନତି ହେବା ପରିବର୍ତ୍ତେ ଅବନତି ହେବାରେ ଲାଗିଛି। ସରକାରୀ ସାହାଯ୍ୟ ବୋଲି କେବଳ ବିଏସ୍କେୱାଇ କାର୍ଡ ଖଣ୍ଡିକ, ସେ ମଧ୍ୟ ଏବେ କାମ କରିବା ବନ୍ଦ କରିଦେଇଛି। ବାପା ମା ଉଭୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦପ୍ତରଠାରୁ ନେଇ ଜନଶୁଣାଣି ଶିବିରରେ ପହଞ୍ଚି ଝିଅର ଚିକିତ୍ସା ଗୁହାରି କରିଲେ କିଛି ସୁଫଳ ମିଳିପାରୁନାହିଁ, କାରଣ ଜିଲ୍ଲାପାଳ ମଧ୍ୟ ସରକାରୀ ନିୟମରେ ବନ୍ଧା। ବାପା ମା କାକୁତି ମିନତି ହୋଇ କହୁଛନ୍ତି, ଆଜ୍ଞା, ଆମ ଛୁଆକୁ କ୍ୟାନ୍ସର, ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 30 ଲକ୍ଷ ଟଙ୍କା ଦରକାର, ତେଣୁ ମୋତେ ସାହାଯ୍ୟ କରନ୍ତୁ, ମୋ ଝିଅଟିକୁ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ସମସ୍ତଙ୍କ ପାଖରେ। ଯଦି କେହି ସହୃଦୟ ବ୍ୟକ୍ତି ମନରେ ଦୟା ଆସେ, ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଓ ଫୋନ୍ପେ QR code ସ୍କାନରରେ ସାହାଯ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।